ନିର୍ମାଣ ଶ୍ରମିକରୁ ସଙ୍ଗୀତ ନିର୍ଦ୍ଦେଶକ। ସ୍କୁଲ ବେଳେ ଶ୍ରମିକ, କଲେଜ ବେଳେ ରାଜମିସ୍ତ୍ରୀ, ହେଲେ ଜୀବନରେ ଜଣେ କଳାକାର ହେବାର ଜିଦ୍ ପାଇଁ ଏହି ଯୁବକ ଏବେ ଚର୍ଚ୍ଚାରେ। ନିଜେ ଗୀତ ଲେଖୁଛନ୍ତି, ସ୍ୱରରେ ସଜାଉଛନ୍ତି ଆଉ ନିଜେ ଗାଉଛନ୍ତି। ପୁଣି ମ୍ୟୁଜିକ୍ ଆଲବମରେ ସାଜୁଛନ୍ତି ନିର୍ଦ୍ଦେଶକ। ଆଦିବାସୀ ଯୁବକ ଦଶରଥଙ୍କ ଜୀବନ କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଦରିଦ୍ରତାକୁ ପଛରେ ପକାଇ ନିଜକୁ ପ୍ରତିଷ୍ଠା କରାଇବାର ତାଙ୍କର ଉଦ୍ୟମ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଆନନ୍ଦପୁର ଉପକଣ୍ଠ ଅନ୍ତର୍ଗତ କଠକଟା ପଞ୍ଚାୟତରେ ଦଶରଥଙ୍କ ଘର। ଆର୍ଥିକ ଅନଟନ ମଧ୍ୟରେ ଆଶ୍ରମ ବିଦ୍ୟାଳୟରେ ଆରମ୍ଭ ହୁଏ ପାଠପଢ଼ା। ସ୍କୁଲରେ ପାଠପଢ଼ା ସହ ଘର ଚଳାଇବାକୁ ନିର୍ମାଣ ଶ୍ରମିକ ଭାବେ କାମ କରନ୍ତି ଦଶରଥ। ପରେ ଭଦ୍ରକ କଲେଜରେ ଯୁକ୍ତ 2 ଆଉ ଯୁକ୍ତ 3 ପାଇଁ ବିଜେପି କଲେଜରେ ନାମ ଲେଖାଇଥିଲେ। ହେଲେ ଅର୍ଥାଭାବ ପାଇଁ ପାଠପଢ଼ାରେ ଡୋରି ବାନ୍ଧି ପରିବାର ଚଳାଇବାକୁ ବନିଯାଆନ୍ତି ରାଜମିସ୍ତ୍ରୀ। ହେଲେ କଳା ଦୁନିଆରୁ ଦୂରେଇ ପାରନ୍ତିନି ନିଜକୁ।
ଆଶ୍ରମ ସ୍କୁଲରେ ପଢ଼ିଲି, ତାପରେ ହାଇସ୍କୁଲ ପଢ଼ିଲି। +2 ବେଳକୁ ମୋତେ ସହାୟତା କରିବା ପାଇଁ କେହି ଲୋକ ଆଗକୁ ଗଲେନି କିମ୍ବା ମୋତେ କେହି ହେଲ୍ପ କଲେନି। ମୁଁ +2 ପଢ଼ିଲି ଫାର୍ଷ୍ଟ କ୍ଲାସ୍ ମାରିକି, ଆଉ ଲାପଟପ୍ ମଧ୍ୟ ମୁଁ ହାସଲ କରିଛି। ତାପରେ ମୁଁ ଆଗକୁ ପଢ଼ିବା ପାଇଁ ଇଂଲିଶ ଲେକ୍ଚର ଭାବରେ ହେବା ପାଇଁ ମୁଁ ବାହାରିଥିଲି, ବିଜେପି କଲେଜରେ ଆଡ଼ମିସନ୍ ନେଇଥିଲି। ତାପରେ ସେକେଣ୍ଡ ସେମିଷ୍ଟାରରୁ ମୁଁ ଆଉ ମୋ ଆର୍ଥିକ ସଙ୍କଟ ଏତେ ପରିମାଣରେ ଦେଖାଦେଲା ଯେ ମୁଁ ଯାହାଫଳରେ କି ମୁଁ ଉତ୍ତୀର୍ଣ୍ଣ ହେଇପାରିଲିନି। ତେଣୁକରି ମୁଁ ଏବେ ବର୍ତ୍ତମାନ ଗ୍ରାମରେ ରହିକି କିଛି କାମ ଦାମ କରିକି ପଇସା ଇନକମ୍ କରିକି କିଛିଟା ଆପଣ ମିସ୍ତ୍ରୀ କାମ କରେ। ଏବେ ତ ବର୍ତ୍ତମାନ ମୁଁ କଣ୍ଡକ୍ଟର ଭାବରେ ନିଯୁକ୍ତି ପାଇଛି ତ ଭଗବାନଙ୍କ ଦୟାରୁ। ତା ପୂର୍ବରୁ ଏସବୁ ମୁଁ କରିଛି, ନିଜସ୍ୱ ପାରିଶ୍ରମିକ ପଇସାରୁ ହିଁ ମୁଁ କରିଛି। 20-30 ହଜାର ଯେତିକ ଇନକମ୍ ହୁଏ, ସେସବୁକୁ ଆଜେ ବାଜେ ଖର୍ଚ୍ଚ ନ କରିକି ମୁଁ ଏଇ ଗୀତ ବାବଦକୁ ଆଜ୍ଞା ଖର୍ଚ୍ଚ କରୁଛି।
ସେ ଛୋଟବେଳୁ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମିସ୍ତ୍ରୀ କାମ କରି ସେ ମଧ୍ୟ ଆଲବମ୍ କରିଛନ୍ତି। ପରିସ୍ଥିତି ବହୁତ ଖରାପ, ଆଉ ସିଏ ଆଲବମ୍ ଯେଉଁ କରୁଛନ୍ତି, ସିଏ ଆଉ ଟିକେ ଉପରକୁ ଗଲେ ମଧ୍ୟ ଭଲ ହୁଅନ୍ତା।
ଦୃଢ଼ ଇଚ୍ଛାଶକ୍ତି କାରଣରୁ ରାଜମିସ୍ତ୍ରୀରୁ ସଙ୍ଗୀତ ନିର୍ଦ୍ଦେଶକ ବନିଥିବା ଦଶରଥ ଏବେ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଚାକିରି ପାଇଛନ୍ତି। ଆଉ ନିଜର ଅଭାବୀ ପରିବାର ଚଳାଇବା ସହ ପାଇଛନ୍ତି କଳାକାରର ପରିଚୟ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।